ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ଓଡ଼ିଶାରେ ଆସିବାକୁ ଯାଉଛି ସବୁଠାରୁ ବଡ଼ ବାତ୍ୟା ଦାନା। ତେବେ ଆସନ୍ତୁ ଜାଣିବା ଏହି ବାତ୍ୟା ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ରହିବ, ତାହା ଆସନ୍ତୁ ଡିଟେଲ୍ସ ଜାଣିନେବା।
24 ରାତି ନହେଲେ 25 ପାହାନ୍ତି, ଏହି ସମୟରେ ଓଡ଼ିଶା ବାଟେ ଅତିକ୍ରମ କରିବ ସିଭିୟର ସାଇକ୍ଲୋନ୍ ଦାନା। ପୁରୀରୁ ସାଗରଦ୍ୱୀପ ମଧ୍ୟରେ ପାସ୍ କରିବ ଏ ଭୀଷଣ ବାତ୍ୟା। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଉତ୍ତର ଓଡ଼ିଶାକୁ କୋପ ଦେଖାଇବାର ସମ୍ଭାବନା ସବୁଠୁ ଅଧିକ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ଏହା ସୁଦୃଶ୍ୟ ଲଘୁଚାପ ସ୍ଥିତିରେ ରହିଥିବା ବେଳେ ଆସନ୍ତାକାଲି ସକାଳେ ଅବପାତ ଓ 23ରେ ଏହା ବାତ୍ୟାର ରୂପ ନେବ। 24 ରାତିରୁ 25 ଭୋର ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ବି ଆସିପାରେ। 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବା ନେଇ ବି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି।
ଏହା ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ଏବଂ 23 ତାରିଖରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ 24 ତାରିଖ ସକାଳେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶାର ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ। କିନ୍ତୁ ଏଇଟା ହେଉଛି ମୋଷ୍ଟ ପ୍ରୋବାବୁଲ୍ ଟ୍ରାକ୍, ମାନେ ସବୁଠୁ ଅଧିକ ସମ୍ଭାବ୍ୟ ଗତିପଥ ଏହା ବୋଲି କୁହାଯାଉଛି। କିନ୍ତୁ ଏଥିରେ ମଧ୍ୟ ଟିକେ ପରିବର୍ତ୍ତନ ମଧ୍ୟ ହେଇପାରେ, ଅଳ୍ପ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁଠି ଯାଉନା କାହିଁକି, ବାତ୍ୟା ହେଉଛି ଗୋଟେ ବଡ଼ ଧରଣର ପାଣିପାଗର ଅବସ୍ଥା। ତେଣୁ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ଆମେ ପୂର୍ବାନୁମାନ କରୁଛୁ ପ୍ରବଳ ବର୍ଷାର, ସେ ପୂର୍ବାନୁମାନ ଜାରି ରହିଛି। ପବନର ପୂର୍ବାନୁମାନ ଯାହା ରହିଛି, ସେ ମଧ୍ୟ ଜାରି ରହିଛି। ଏଟାକୁ ଆମେ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କହୁଛୁ। ଯେଉଁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆମେ କହୁଛୁ, ସେଇଟା ହେଉଛି ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ପ୍ରବଳ ବାତ୍ୟାର ପବନ। ବାତ୍ୟାର ପବନ 90 କିଲୋମିଟର ପର୍ଯ୍ୟନ୍ତ ହେଲେ ତାକୁ ବାତ୍ୟା କୁହାଯାଏ। 160ରୁ 220 ଭିତରେ ତାକୁ ଅତ୍ୟନ୍ତ ପ୍ରବଳ ବାତ୍ୟା କୁହାଯାଏ, ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। 220ରୁ ଅଧିକ ହେଲେ ତାକୁ ଆମେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଷ୍ଟର୍ମ କହିଥାନ୍ତି। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର। ଆଉ ସାଧାରଣତଃ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ସେହି ସମୟରେ ଜୁଆର ହେବାଟା ସ୍ୱାଭାବିକ। ଏବଂ ଏଇ ଯେଉଁ ଅଞ୍ଚଳ, ବିଶେଷତଃ ଭଦ୍ରକ, ବାଲେଶ୍ୱର, 24 ପ୍ରଗଣା, 24 ପ୍ରଗଣା, ଏସବୁ ଜିଲ୍ଲାମାନଙ୍କ ପାଖରେ ଅଧିକ ଜୁଆର ସମ୍ଭାବନା ହେଇଥାଏ, କାରଣ ଏଇଟା ମାନେ ଅତି ସମତଳ ଅଞ୍ଚଳ।
ଏପଟେ ବାତ୍ୟା ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବା ପରେ ବଢୁଛି ପବନ ସାଙ୍ଗକୁ ବର୍ଷା ଛନକା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି 24 ତାରିଖରେ 7 ଜିଲ୍ଲାକୁ ପ୍ରବଳ ବର୍ଷାର ଚେତାବନୀ ଦେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, 24ରୁ 26 ତାରିଖ ଯାଏଁ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। 24ରେ ଯେଉଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି, ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ। ସେମିତି 25ରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ବି ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ।
ତେବେ ଦର୍ଶକ ବନ୍ଧୁ, 24 ତାରିଖ ଦିନ ରାତି ଏବଂ 25 ତାରିଖ ଦିନ ଭୋର, ତ ଏହି ସମୟ ମଧ୍ୟରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ତ ଆପଣ ଏହି ସମୟ ମଧ୍ୟରେ ସତର୍କ ରହିବେ। ଏହି ସମୟ ମଧ୍ୟରେ ଆପଣମାନଙ୍କର ବିଦ୍ୟୁତ ସରବରାହ ବନ୍ଦ ରହିବ। ଆପଣମାନେ ନିଜ ମୋବାଇଲ ସହିତ ବିଭିନ୍ନ ଯାନ୍ତ୍ରିକ ସରଞ୍ଜାମ ଆପଣମାନେ ଚାର୍ଜ କରିନେଇଥିବେ ଏବଂ ପାଖରେ ମହମବତୀ କିମ୍ବା ଆଲୁଅ ରଖିଥିବେ। ଯାହାକି ଆପଣମାନେ ଶୁଣୁଥିଲେ ଯେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ତ ଆପଣମାନେ ଘରୁ ବାହାରିବେ ନାହିଁ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆପଣମାନେ ଯିବେ ନାହିଁ। ତ ଏହି ବାତ୍ୟା ଯୋଗୁଁ 14ଟି ଜିଲ୍ଲାରେ ସ୍କୁଲ ସମ୍ପୂର୍ଣ୍ଣ ଛୁଟି ଘୋଷଣା ହୋଇଛି। ଯେଉଁ 14ଟି ଜିଲ୍ଲା ରହିଲେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ। ତ ଏ ସମସ୍ତ ସ୍କୁଲ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ସ୍କୁଲ ଛୁଟି ରହିବ। ସମସ୍ତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ସୁରୁଖୁରୁ ଭାବରେ ପହଞ୍ଚାଯିବ, ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଏବଂ ସାଙ୍ଗରେ ଶୁଖିଲା ଖାଦ୍ୟ ନେବାକୁ ମଧ୍ୟ ପରାମର୍ଶ ରହିଛି। ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, କାଲିଠୁ ଆପଣମାନଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣମାନେ ସତର୍କତା ଅବଲମ୍ବନ ସହିତ ଘରେ ରହିବେ, ସୁରକ୍ଷିତ ରହିବେ। ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି କାମନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ବାତ୍ୟାଟି ଟଳିଯାଉ। ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା ସମସ୍ତେ କରନ୍ତୁ ଯେ ବାତ୍ୟାଟି ଓଡ଼ିଶାର ବିଶେଷ କିଛି କ୍ଷତି ନ କରି ୱେଷ୍ଟବେଙ୍ଗଲର ବେ ଅଫ୍ ବେଙ୍ଗଲରେ ସେଟା ଲ୍ୟାଣ୍ଡଫଲ୍ କରୁ। ତ ଏଇଟା ଥିଲା ଆଜିର ବାତ୍ୟାର ଅପଡ଼େଟ୍। ଧନ୍ୟବାଦ, ଜୟ ଜଗନ୍ନାଥ।